ବିଜେପି ର କବିସୂର୍ଯ୍ୟନଗର ଏନଏସିରେ ନିର୍ବାଚନ ପ୍ରଚାର। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନିକ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଖ୍ୟତଃ ବିଜେପି ତିନି ପ୍ରମୁଖ ଦଳଠାରୁ ପ୍ରଚାର ମଇଦାନରେ ସର୍ବାଗ୍ରେ। ବିଜେପିରୁ ଟିକେଟ ପାଇବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କବିସୂର୍ଯ୍ୟନଗର ବିଧାନସଭା ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ। ନିଜ ସମର୍ଥକମାନଙ୍କୁ ନେଇ ୱାର୍ଡ ନମ୍ବର 18 ଓ 4ରେ ପାଦରେ ଚାଲି ଚାଲି ପ୍ରଚାର କରିଛନ୍ତି। ମୋଦିଙ୍କ ବିଭିନ୍ନ ଲୋକହିତକର ଯୋଜନା କହିବା ସହ ରାଜ୍ୟ ସରକାରଙ୍କ ଦୁର୍ନୀତିର ମୁଖା ଖୋଲିଛନ୍ତି ପ୍ରତାପ। ପ୍ରତି ଘରକୁ ଘର ବୁଲି ଲୋକଙ୍କ ଦୁଃଖ ପ୍ରଚାର ବୁଝିବା ସହ ଥରଟିଏ ସୁଯୋଗ ଦେବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। କବିସୂର୍ଯ୍ୟନଗର ବିଜେପି ମଣ୍ଡଳ ସଭାପତି ଶ୍ରୀକାନ୍ତ ମହାରଣା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀକାନ୍ତ ପଣ୍ଡା, ବିଜେପି କର୍ମୀ ଅଜୟ ପାତ୍ର, ନାରାୟଣ ବିଶ୍ୱାଳ, ସୀମାଞ୍ଚଳ ବିଶ୍ୱାଳ, ଗୁରୁନାଥ ଗୌଡ଼, ସୁଶୀଲ କରଣ, ନନ୍ଦକିଶୋର ବିଶ୍ୱାଳ, ବବୁଲ ଜେନା, ଶୁଭମ ଗୌଡ଼, ମିଥୁନ କରଣ, ସନ୍ତୋଷ ପରିଡ଼ା, ପିଣ୍ଟୁ ଦଳାଇ, କାଳିଆ ନାୟକ, ଦେବାଶିଷ ଡାକୁଆ, ଲକ୍ଷ୍ମଣ ବିଶ୍ୱାଳ, ଦୁର୍ଗାମାଧବ ନାୟକ ପ୍ରମୁଖ ଶତାଧିକ ବିଜେପି କର୍ମୀ। ଜନସାଧାରଣ ମଧ୍ୟରେ ଏକ ନୂତନ ଆଶା ଉଦ୍ଦୀପନା ଦେଖିବାକୁ ମିଳିଥିଲା। ନିର୍ବାଚନିକ ଲଢ଼େଇ ଜୋରଦାର ହେବ ବୋଲି ଏବେ ସ୍ପଷ୍ଟ ବାରି ହୋଇପଡୁଛି। Bureau report, Prerana News Today.